ସାଙ୍ଗମାନେ ଦେଖନ୍ତୁ, କୋଇଲିକି କେମିତି କୋଇଲି ଛୁଆକୁ କାଉ ଖାଇବାକୁ ଦଉଛି। ଆମେ ଶୁଣିଛୁ।
ସାଙ୍ଗମାନେ, ପକ୍ଷୀମାନେ ଦେଖନ୍ତୁ, ତାଙ୍କ ଛୁଆକୁ କେମିତି ଖାଇବାକୁ ଦେଉଛନ୍ତି। ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣ ଆସିଛନ୍ତି ଆଉ ଛୁଆକୁ ନେଇକି ଆସିଛନ୍ତି।
ସେଇଠି ଡ୍ରେସିଂ ଟେବୁଲ ଉପରେ ଜରି ଥିଲା।
ଖାଇବାକୁ ଦେଉଛନ୍ତି ସେ କୁଣ୍ଡା ଖାଇବାକୁ ଦଉଛି। ଖୁଣ୍ଟିକି ଖାଉନି ସେ। ଛାତ ରିପେୟାରିଂ ହେବା ପାଇଁ ବର୍ତ୍ତମାନ ଖୋଳା ଚାଲିଛି। ସାଙ୍ଗମାନେ, ଗାଈକି ଯାଇ ଆଣିଲି, ଗାଈ ପିଉଛି ଆଉ କାମ ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଅଛି 7ଟା ବାଜିଲାଣି ଆଉ ପାଗରେ ଆଜି ଟିପ୍ ଟିପ୍ ସକାଳୁ ବର୍ଷା ପକାଉଛି। ଆଉ ପାଗରେ ଭାବୁଛି ଏମିତି ବର୍ଷା ପାଗ ହିଁ ରହିବ, ପାଗରେ କିଛି ପରିବର୍ତ୍ତନ ହେଉନି ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଗୁଳୁଗୁଳି ହେଉଛି। କଥାରେ ଅଛି, ଠାକୁର ଅଣସରରେ ରହିଲେ ଯେମିତି ଗୁଳୁଗୁଳି ହୁଅନ୍ତି, ଝାଡ଼ା, ବାନ୍ତି, ହଇଜା ନାନାଦି ପ୍ରକାର ରୋଗ ହୁଏ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି।
ସାଙ୍ଗମାନେ ଦେଖନ୍ତୁ, କୋଇଲିକି କେମିତି କୋଇଲି ଛୁଆକୁ କାଉ ଖାଇବାକୁ ଦଉଛି। ଆମେ ଶୁଣିଛୁ ବହିରେ, ଆଉ କୋଇଲିର ଋଣ ସୁଝୁଛି କାଉ। ବର୍ତ୍ତମାନ କାଉ ଦୁଇଟା କାଉ କୋଇଲି ଛୁଆକୁ ଖାଇବାକୁ ଦେଉଛନ୍ତି। ଏ ଦେଖନ୍ତୁ, ଉଡ଼ିକି ଗଲେ।
ସାଙ୍ଗମାନେ, ପକ୍ଷୀମାନେ ଦେଖନ୍ତୁ, ତାଙ୍କ ଛୁଆ କେମିତି ଖାଇବାକୁ ଦେଉଛନ୍ତି। ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣ ଆସିଛନ୍ତି ଆଉ ଛୁଆକୁ ନେଇକି ଆସିଛନ୍ତି।
ସେଇଠି ଡ୍ରେସିଂ ଟେବୁଲ ଉପରେ ଜରି ଥିଲା।
ଖାଇବାକୁ ଦେଉଛନ୍ତି। ସେ କୁଣ୍ଡାଖିଆ ଚଢ଼େଇକୁ କୁହନ୍ତି, କୁଣ୍ଡାଖିଆ ଚଢ଼େଇ। ଏ ତା ଛୁଆକୁ ନେଇକି ଯାଇଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି। ସେ ଖାଲି ଡେଇଁ ଡେଇଁ ଚାଲିଛି, ପକ୍ଷୀ ହଲଉଛି, ଖାଇବ ବୋଲି। ଦୁଇଟା ଛୁଆ ସାଙ୍ଗମାନେ। ମା ଛୋଟିଆଟା ଶୁଖିକି, ଛୁଆ ବଡ଼। କେମିତି ତାକୁ ଖାଇବାକୁ ଦଉଛି ଦେଖନ୍ତୁ, ଦୁଇଟା ଛୁଆ। ଏ ଖାଇବାକୁ ଦଉଛି। ଖୁଣ୍ଟିକି ଖାଉନି ସେ ଛୁଆ, ତାକୁ ଛୁଆକୁ ଖୁଆଇ ଦଉଛି ମା ତାକୁ। ସକାଳୁ ସକାଳୁ ଭଲ ଦୃଶ୍ୟଟା ସାଙ୍ଗମାନେ ଦେଖିବାକୁ ମିଳିଲା। ଆଉ ସେଠି ଦେଖନ୍ତୁ ସାଙ୍ଗମାନେ।
ଆସୁନୁ ଶୋଇବୁ କାଇଁ ମୋ ମାମା ଆଉ ତୁ ଡାକୁନୁ ଯାଉ ମାମାକୁ ଶୋଇବ।
ଇଏ କେଡ଼େ ବଡ଼ ଚଢ଼େଇ ଦେଖେ, ତାକୁ ତା ମା ତାକୁ ଆଣି ଖାଇବାକୁ ସେ ଦେଇଗଲା, ଦେଖୁଛୁ। ଏ ସତର୍କ କରିଦେଲା, ବିଲେଇ ଆସିଲା, ଏ ସତର୍କ କରିଦେଲା। ଏ ବିଲେଇ ଆଇଲା, ଏ ସତର୍କ କରିଦେଲା, ପଳେଇଯା। ଏ ବାଘ ଆଇଛି। ଆଉ ଛାତ ରିପେୟାରିଂ ହେବା ପାଇଁ ବର୍ତ୍ତମାନ ଖୋଳା ଚାଲିଛି। ସାଙ୍ଗମାନେ, ଗାଈକି ଯାଇ ଆଣିଲି, ଗାଈ ପିଉଛି। ଆଉ ଗୋ ସେବା ହିଁ ଆଉ ଭଗବାନଙ୍କ ସେବା, ମୁଁ ଯାହା କରୁଛି ଏତିକ। ଗାଈ ଛୁଆ ଦେବ ଆଉ 6 ମାସ ପରେ। କାମ ଚାଲିଛି। ଆଉ ଛାତ ଜଏଣ୍ଟରୁ ପାଣି ଦେଉଥିଲା, ମିସ୍ତ୍ରୀ ଆସିଛନ୍ତି ଆଉ ଏଠି ଜଏଣ୍ଟ ପଡ଼ୁଛି ଆଉ ଗୋଳା ଚାଲିଛି।
ଆଉ ଥରେ ପିଠା ଗୋଳା ହବ ବୋଧେ। ସାଙ୍ଗମାନେ, ଘରେ ଆଜି ତିଆରି ହେବ ଚଣା ତରକାରୀ। ଚଣା ଏଠି ରେଡ଼ି ହେଇ ସିଝା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲା କଷା ହେଉଛି। ତେଲ ପଡ଼ି ଅଦା, ରସୁଣ, ପିଆଜ ପେଷ୍ଟ ତାକୁ କଷା ହେଉଛି। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଷି ଦେଇ ଛାଡ଼ିଦେବା। ଏବେ ଟମାଟର କାଟିକି ପକେଇବା। ଇଏ କ'ଣ ପକେଇଲେ? କଲର୍ ନା ଲଙ୍କା? ଲଙ୍କା ଗୁଣ୍ଡ। ଏବେ ସାଙ୍ଗମାନେ, ଟମାଟର ପଡ଼ିଗଲା। ଟମାଟର ପଡ଼ି ତାକୁ ଘାଣ୍ଟିଦେବା। ତାକୁ ଘାଣ୍ଟି କିଛି ସମୟ ଛାଡ଼ିଦେବା କଷିବା ପାଇଁ। ଏବେ ଆସ୍ତେ ଆସ୍ତେ ସ୍ମେଲ୍ ଆସିଗଲାଣି, ବାସ୍ନା। ଆଉ ଟୋପା ପାଣି ଦେଇ ତାକୁ ଭଲକି କଷିଦେବା। ଲଙ୍କାଗୁଣ୍ଡ ପଡ଼ୁଛି। ଲଙ୍କାଗୁଣ୍ଡ, ଛୋଟ ମୋଟ ମସଲା କିଛି ପକେଇ ତାକୁ ଘାଣ୍ଟିଦେବା। ଇଏ ହେଉଛି ସବୁ ସିକ୍ରେଟ୍ ମସଲା ପଡ଼ିକି ଗୋଳା ହେବ। ଗରମ ମସଲା ବି ଲାଷ୍ଟକୁ ପଡ଼ିକି ଗୋଳା ହେବ। ପାଣି ଟିକେ ଶୁଖିଲା ହେଇଗଲା।
ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ତଡ଼କା ଦିଆହେବ। ଏବେ ତଡ଼କା ମାରିବା ଟାଇମ୍ ହେଇଗଲା। ତଡ଼କା ଦିଆ ହେଇ ତାକୁ ଗୋଳା ହେବ, ତଡ଼କା ବାହାରିଯିବ। ଅଳ୍ପ ଟଙ୍କା ପାଣି ଦେଇ ତାକୁ ଦେବା। ଏବେ ସାଙ୍ଗମାନେ, ଚଣା ମସଲା ପୁରା ରେଡ଼ି। ଆକୁ ରୁଟି ସହିତ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ ସାଇଡ଼୍ ଉପରେ। ରୁଟି ସହିତ ଖାଇଲେ ବହୁତ ଭଲ। ରୁଟି, ନାନ୍ ଆଉ ରୁମାଲ ରୁଟିରେ ବି ଆପଣ ସାଇଜରେ ଖାଇପାରିବେ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।